ପାହାଳ ଥାନା ଭୀମପୁରରେ ହତ୍ୟାକାଣ୍ଡ ଘଟିଛି। ଭୀମପୁର କେନାଲ ପଠାରେ ଉଦ୍ଧାର ହୋଇଛି ଯୁବକଙ୍କର ମୃତଦେହ। ମୃତ ଯୁବକ ଅନନ୍ତପୁର ଗାଁର ପ୍ରଭାତ ବେହେରା। ଏ ହତ୍ୟା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି ସମ୍ପୂର୍ଣ୍ଣ ଭାବେ। ପ୍ରଭାତଙ୍କର ମୁଣ୍ଡ ଏବଂ ମୁହଁରେ ଏକାଧିକ ଜାଗାରେ ଗଭୀର କ୍ଷତ ଚିହ୍ନ ଅଛି। ମୃତଦେହ ପାଖରେ ଗୋଟିଏ ପ୍ଲାଷ୍ଟିକ ପାଇପ୍, ଭଙ୍ଗା ମଦ ବୋତଲ ବି ପଡ଼ିଛି। କିଛି ଦୂରରେ ପ୍ରଭାତଙ୍କର ସ୍କୁଟି ବି ପଡ଼ିଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି, ତଦନ୍ତ କରୁଛନ୍ତି ଏ ଘଟଣାରେ। ପ୍ରଭାତଙ୍କର ପରିବାର ଲୋକଙ୍କର କହିବା କଥା, ଗତକାଲି ରାତି 12ଟା ବେଳେ ବାଲି ବ୍ୟବସାୟୀ ଟେନିସ୍ ପାତ୍ର ପୁଅକୁ ଘରୁ ଡାକି ନେଇଥିଲେ ଏବଂ ସେ ହିଁ ମଦ ପିଆଇ ହତ୍ୟା କରିଥିବାର ଅଭିଯୋଗ ସେମାନେ କରିଛନ୍ତି। ଅଭିଯୁକ୍ତଙ୍କର ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ିଛନ୍ତି। ଅରୁଣ, ଏଇ ଯୋଉ ବାଲି ବ୍ୟବସାୟୀ କଥା ସାମ୍ନାକୁ ଆସିଛି, ଯୋଉ ଅଭିଯୋଗ ସାମ୍ନାକୁ ଆସିଛି, ମୋଟାମୋଟି ଭାବରେ ପୁଷ୍ଟି ସେ ବାବଦରେ କଣ କିଛି ହେଇପାରିଲାଣି କି, ବା ସେଇ ସମ୍ବନ୍ଧୀୟ ତଥ୍ୟ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା କଣ କିଛି ଲାଗିପାରିଲାଣି କି? କଣ ଅପଡେଟ୍ ଏ ଘଟଣାରେ?
ସୁନନ୍ଦନ, ଦେଖନ୍ତୁ, ପାହାଳ ଥାନା ଅନନ୍ତପୁରର ଯିଏ ଅଛନ୍ତି ପ୍ରଭାତ ବେହେରାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଯୋଉ ଭୀମପୁର କେନାଲ ପଠା ରହିଛି, ସେ ତାଙ୍କର ସେଠି ମୃତଦେହ ଯାହା ପଡ଼ିଥିଲା। ତ ପରବର୍ତ୍ତୀ ସମୟରେ ଖବର ପାଇ ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଏହା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ନେଇ ମଧ୍ୟ ପ୍ରମାଣ ସଂଗ୍ରହ କରିଛି। ଘଟଣାସ୍ଥଳରୁ ଭଙ୍ଗା ମଦ ବୋତଲ, ଏହା ସହିତ ମୋବାଇଲ, କିଛି ଯୋଉ ରହିଛି ପାରିପାର୍ଶ୍ୱିକ ସ୍ଥିତିକୁ ନଜର ରଖି ଯାହାକି ତଥ୍ୟ ପ୍ରମାଣ ଆଗାରରେ ମଧ୍ୟ ସଂଗ୍ରହ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଘଟଣାରେ ଯିଏକି ଯୋଉ ମୃତକ ଯିଏ ପ୍ରଭାତ ବେହେରା ଥିଲା, ସେ ଯୋଉଠି କାମ କରୁଥିଲେ, ବାଲିଗୁଡ଼ି ବ୍ୟବସାୟ କରୁଥିଲେ ବା ଯିଏ ଅଛନ୍ତି ହାଇବା ଓନର ଯିଏ ଥିଲେ, ଯିଏ ଟେନିସ୍ ପାତ୍ର, ତାଙ୍କ ଭାଇଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଥିବାବେଳେ ଯାହା କୁହାଯାଉଛି କିଛି ପୂର୍ବ ଶତ୍ରୁତା ବାଦ ବିବାଦକୁ ନେଇକି ହିଁ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି ପ୍ରଭାତକୁ। ତ ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାସ୍ଥଳକୁ ବା ଯୋଉଠି ଯୋଉ ହତ୍ୟାକାଣ୍ଡର ସ୍ପଟ ରହିଛି ସେଠି ଆଣିବା ପାଇଁ ତାକି ପରିବାର ଲୋକ, ଗ୍ରାମବାସୀ ଦାବି କରୁଛନ୍ତି। ଏହାକୁ ନେଇକରି ବର୍ତ୍ତମାନ ରାସ୍ତା ଉପରେ କହିପାରିବା ଶବ ରଖି ସେମାନେ ସିଧାସଳଖ ରାସ୍ତାରୋକ କରୁଛନ୍ତି। ପାଖାପାଖି 1 ଘଣ୍ଟା ହେଇଗଲାଣି। ତ ଅନ୍ୟପଟେ ଦେଖିବେ କି ପାହାଳ ଥାନା ପୋଲିସ ପକ୍ଷରୁ ଯାହା ଅପଡେଟ୍ ଦିଆଯାଇଛି, ଅନନ୍ତପୁର ପ୍ରଭାତ ବେହେରାଙ୍କ ହତ୍ୟା ମାମଲାରେ ଯିଏ ଅଛନ୍ତି ହାଇବା ମାଲିକ ଯିଏ ଟେନିସ୍ ପାତ୍ର, ତାଙ୍କ ଭାଇଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ଅନ୍ୟ ଅଭିଯୁକ୍ତ ବା ଯାହାର ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ଯାହା ସୂଚନା ଦେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସେଥିରେ ଯାହାକି ପରିବାର ଲୋକ ବା ଗ୍ରାମବାସୀଙ୍କ ଗୋଟିଏ ଦାବି ରହୁଛି ଯେ ସେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇକି ଅଣାଯାଉ, ଏହି ଗୋଟେ ତାଙ୍କର ପ୍ରମୁଖ ଦାବି ରହୁଛି। ତ ବର୍ତ୍ତମାନ ସେଥିରେ ଆପଣ ଦେଖିବେ ଡେଡ୍ ବଡି ରଖି ରାସ୍ତାରୋକ ପୁରା କରାଯାଇଛି। ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି। ନଖରା ଆଉ ନିଆଳି ଯୋଉ ରାସ୍ତାକୁ ଯୋଉ କନେକ୍ଟ କରୁଛି, ଉଭୟ ପଟ ରାସ୍ତାକୁ ବ୍ଲକ୍ କରାଯାଇଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ, ବାଲିଅନ୍ତା ପୋଲିସ, ଏହା ସହିତ କହିପାରିବା କିଛି ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏଇଠି ମଧ୍ୟ ସାଧାରଣ ଲୋକ ମଧ୍ୟ ଏଠି ରୁଣ୍ଡ କରିଛନ୍ତି। ରାସ୍ତା ଜଳାଯାଇଛି। ପାଖାପାଖି ଗୋଟେ ଘଣ୍ଟା ହେଲାଣି ରାସ୍ତା ଉପରେ। ତ ହତ୍ୟାକାଣ୍ଡର ପଛର କାରଣ ଅସ୍ପଷ୍ଟ ଥିବାବେଳେ ମୁଖ୍ୟ କଥା ଯାହା କୁହାଯାଉଛି, ଗତକାଲି ରାତି 12ଟା ସମୟରେ ଟେନିସ୍ ପାତ୍ର ତାକୁ ଡାକିକି ନେଇକି ଆସିଥିଲେ। ହଠାତ୍ ଦେଖିଲା ବେଳକୁ ସକାଳୁ ସକାଳୁ ତାଙ୍କର ଡେଡ୍ ବଡି ମିଳିଛି ଭୀମପୁର କେନାଲ ପଠାରୁ। ତାଙ୍କ ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି, ଗଭୀର ଚିହ୍ନ ରହିଛି, କ୍ଷତ ଚିହ୍ନ ରହିଛି। ଆଉ ଗାଡି ଏଇଗୁଡ଼ା ଦେଖିବେ କି ସେଠି ମଧ୍ୟ ଯଦି କହିପାରିବା ତାଙ୍କର କ୍ଷତ ଚିହ୍ନ ରହିଛି, କିଛି ବୋତଲ ମଧ୍ୟ ପଡ଼ିଛି। ତ ବର୍ତ୍ତମାନ କଥା ହେଉଛି କି ସେ ଲୋକଙ୍କର କହିବା କଥା ଯେ ସମସ୍ତ ଅଭିଯୁକ୍ତକୁ ହିଁ ସ୍ପଟକୁ ଅଣାଯାଉ। ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ବି ଦିଦି, କଣ କହିବେ, ଯେଉଁଭଳି ଭାବରେ ଅତି ହତ୍ୟା କରାଯାଇଛି, ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା କଥା କହୁଛନ୍ତି, ଟେନିସ୍ ପାତ୍ର ତାଙ୍କ
ଅଭିଯୁକ୍ତ କଣ ତାଙ୍କ ସହ ପରିବାରକୁ ଘୋଷାଡ଼ିକି ଆମ ଆଖି ସାମ୍ନାକୁ ଆଣିଲେ ଆମେ ଯାଇ ବିଶ୍ୱାସ କରିବୁ। ଯୋଉ ମଣିଷ ଏଠି ମରିକି ପଡିଛି, ତାକୁ ଯିଏ ମାରିଛନ୍ତି ତାକୁ ଆମ ଆଖି ଆଗକୁ ଆଣନ୍ତୁ, ନହେଲେ ଆମେ ଏଠୁ ଉଠିବନି। ପୋଲିସ ପ୍ରଶାସନ କହୁଛି, ରୁହ, ପୋଲିସ ପ୍ରଶାସନ କହୁଛି ଯୋଉ ପର୍ଯ୍ୟନ୍ତ ଏମାନେ ବସିଛନ୍ତି ବସନ୍ତୁ, ଯୋଉ ପର୍ଯ୍ୟନ୍ତ ବସିଛନ୍ତି ବସନ୍ତୁ। ଆମେ ତ ପଇସା ନଉଛୁ, ଆମର କଣ ଅଛି? ତମେ ଠିଆ ହେବାକୁ ଆଇଛ, ଠିଆ ହୁଅ, ତମେ ଦରମା ନିଅ। ଯୋଉ ମଣିଷ ମରିକି ପଡିଛି, ତା ମାର ମନ କଣ, ତା ବାପା ମନ କଣ ହଉଛି, ତା ଭଉଣୀ ମନ କଣ ହଉଛି, ତା ସପରିବାର ମନ କଣ ହଉଛି ଜାଣିଛନ୍ତି? ତମେ ଗୋଟେ ମଣିଷ ମରିକି ପଡିଛି, ତମେ ସେ ଲୋକ ହଉଛ, ଲୋକ ଯୋଉ ଦି ଜଣଙ୍କୁ ତମେ ଧରିଛ, ସେ ଦୁଇ ଜଣ ଆସାମୀକୁ ତମେ ଏଠିକି ଆମ ଆଖି ଆଗକୁ ଆଣ, ତାପରେ ଯାଇକି ଆମେ ଏଠୁ ଉଠିବୁ, ନହେଲେ ଏ ରାଜରାସ୍ତାରୁ ଆମେ ଉଠିବୁନୁ।
ପୋଲିସ ବର୍ତ୍ତମାନ କହୁଛି ଟେନିସ୍ ପାତ୍ର ତାଙ୍କ ଭାଇଙ୍କୁ ମାନେ ଥାନାରେ ଅଟକ କରାଯାଇଛି, ଗିରଫ ମଧ୍ୟ କରାଯିବ।
କିଛି ଆମେ ବିଶ୍ୱାସ କରିବୁନୁ, ଆମେ ବିଶ୍ୱାସ କରିବୁନୁ। ଏଠିକି ଆଣ, ତାଙ୍କ ମା ଅଛନ୍ତି, ତାଙ୍କ ସହ କଥା ହୁଅନ୍ତୁ।
କେହି ମାରିବେନି, ମୁଁ କଥା ଦଉଛି। ଟେନିସ୍ ମୁଁ ଏଇଠି ପଚାରିବି, ମୋ ପୁଅ ତୋର କଣ କ୍ଷତି କରିଥିଲା, ତୁ ମତେ କହିଲୁନୁ କାହିଁକି ମୋ ପୁଅକୁ ରାତି 12ଟାରେ ଡାକିକି ଆଣିକି ମାରିଛୁ? ଟେନିସ୍ କେହି ମାରିବେନି। ଟେନିସ୍ ଯଦି ଥାନାରେ କାହିଁ ବଇଛି, ଏଠିକି ଆସୁ।
ସେ ଏଠିକି ଆସୁ, ମୁଁ ତାକୁ ଖାଲି ଏତିକି ପଚାରିବି।
ଆପଣ କାଲି ରାତିରେ ଥିଲେ, ଆପଣଙ୍କ ଆଖି ଆଗରେ ପୁଅ ଆସିଛି?
ମୋ ଆଖି ଆଗରେ ମୋ ପୁଅ ଆଇଛି। ମୋ ପୁଅ ଆଖି ଆଗରେ, ମୋ ପୁଅ କହିଲା ମୁଁ ଏଇଠୁ ଆଉଛି ବୋଲି। ମୋର ଦିଟା ଗେଟ୍ ପଶିଲେ ମୋ ଘରକୁ ଯିବେ। ମୋ ପୁଅ ଗୋଟେ ଗେଟ୍ ଯେତେବେଳେ ପାସ୍ କରିକି ଆଇଛି, ମୁଁ ତା ପଛେ ପଛେ ଆଇଛି।
ଦିଦି କହିବେ, ପୁରା ପ୍ରି ପ୍ଲାନ୍ ପୁରା ମର୍ଡର କରାହେଇଛି?
ହଁ, ହେଇଥିବ ପ୍ରି ପ୍ଲାନିଂ। ରାତି 8ଟାରେ ଡାକିବାକୁ ଆଇଛନ୍ତି, ପୁଣି ରାତି 12ଟାରେ ଡାକିବାକୁ ଆଇଛନ୍ତି। ତ ଡାକିକି ତ ମୋ ଭାଇକି ମାରିକିନା ଏଠି ପକେଇଛନ୍ତି ନା। ଆଉ ପ୍ରି ପ୍ଲାନିଂ ହେଇନି କଣ ହେଇଛି? କିଛିଟା ସତ୍ୟ ସତ ତାଙ୍କ ଭିତର ଗୁମର କଥା, କିଛିଟା ସତ୍ୟ ସତ ଯେହେତୁ ମୋ ଭାଇ ଜାଣି ଦେଇଛି, ତ ତାକୁ ତାଙ୍କ ରାସ୍ତାରୁ ହଟେଇବାକୁ ଚାହିଁଛନ୍ତି।
ଆଗରୁ କଣ ତାଙ୍କ ଭିତରେ କିଛି ଗଣ୍ଡଗୋଳ, ପଇସା କାରବାରକୁ ନେଇ କିଛି ଝଗଡା ଥିଲା କି?
ହଁ, ତାଙ୍କର ହେଇଥିଲା, କେତେ ଥର ହେଇଛି। ମୁଁ ମନା କରିଛି। ମୁଁ କୁହେ ତମେ ତାକୁ ରଖନି। ମୁଁ ତାକୁ ମନା କରିଛି, ଆକୁ ମନା କରିଛି, ତାକୁ ମନା କରିଛି। ମୋ ପୁଅକୁ ମୁଁ ରଖେ ଘରେ, କିନ୍ତୁ ସିଏ ଆସିଛି ମୋ ଘରୁ ଡାକିକି ନେଇଛି। ମୁଁ ତା ଘରେ ବି ମନା କରିଛି।
ପୋଲିସ ପ୍ରଶାସନ କହୁଛି କି ଡେଡ ବଡି ଏଠୁ ଉଠିକି ଗଲେ ତାପରେ ତାକୁ ଧରିବେ। କଦାପି ହେଇପାରିବନି। ଏଠି ଡେଡ ବଡି ପଡିଛି, ତମେ ତାକୁ ଉଠେଇକି ନେଇକି ଆସ। ତମେ ପୁଣି ପୋଲିସ, ଏତେ ପୋଲିସ ଅଛନ୍ତି, ସମସ୍ତେ ଅଭାବ ହେଇଯାଇଛ। ତମେ ତାକୁ ଧରିକି ଆଣ, ତାପରେ ଯାଇକି ରାଜରାସ୍ତାରୁ ଆମେ ଏଠୁ ଉଠିବୁ, ନହେଲେ ଜମା ନାହିଁ।
ମୁଁ କହିଲି ନଖରା ଛକରେ ସେଠି ରଖିବ, ଚାଲ ଉଠା, ନଖରା ଛକକୁ ନେଇକି ଚାଲ, ଏକର ନଗଲେ ସେକର।
ନିହାତି ଭାବରେ ଦେଖନ୍ତୁ, ପରିବାର ଲୋକଙ୍କ ମଧ୍ୟରେ ନାହିଁ ଅଛି ରୋଷ ରହିଛି, କାହିଁକି ନା ଯୋଉ ଅଭିଯୁକ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ସ୍ପଟକୁ ନିଆଯାଉ, ଫଇସଲା ଅନ୍ the spot କଥା କହୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହୁଛି ଯେ ଯାହା ବି କିଛି ଯଦି ଥିଲା, ଯାହା ବି କିଛି ଅସୁବିଧା ଥିଲା, ହୁଏତ ପୋଲିସ ଆଗରେ ସମାଧାନ ହେଇପାରିଥାନ୍ତା, ବିବାଦର ସମାଧାନ ହେଇପାରିଥାନ୍ତା। କିନ୍ତୁ ଘରୁ ଡାକି ନେଇ ପ୍ରି ପ୍ଲାନ୍ ଭାବରେ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇଥିବା କଥା କହୁଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ମୁଁ ଯଦି କହିବି କ୍ୟାମେରା ପର୍ସନ ଅନନ୍ତ ଲଗାତାର ସକାଳୁ ଭିଜୁଆଲ୍ସ ଦେଖାଉଛନ୍ତି। ଦେଖିବେ ବର୍ତ୍ତମାନ ଏ ଯୋଉ ନଖରା ନିଆଳି ରାସ୍ତାର ପୁରା କୋଭଳି ଭାବରେ ଭିଡ଼ ରହିଛି, ରାସ୍ତା ଉଭୟ ପଟେ ମଧ୍ୟ ଜାମ୍ ରହିଛି। କିନ୍ତୁ ପରିବାର ଲୋକଙ୍କ ସେ ଗୋଟିଏ ଦାବି ଯେ ସିଧା ଅଭିଯୁକ୍ତମାନଙ୍କୁ
ଏବେ ଏଇଟା ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ବୋଲି ଖବର ସାମ୍ନାକୁ ଆସୁଛି, ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଅଟକ ନା ଗିରଫ? ଅରୁଣ, କିଛି ସ୍ପଷ୍ଟତା ଆସିଲାଣି କି?
ଲୋକ କହୁଛନ୍ତି। ତ ବର୍ତ୍ତମାନ ସେଥିରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ପ୍ରମାଣ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। କେବଳ ଦୁଇ ଜଣ ଯିଏକି ଯିଏ ଅଛନ୍ତି ଟେନିସ୍ ପାତ୍ର, ତାଙ୍କ ଭାଇଙ୍କର ହିଁ ଏଥିରେ ଇନଭଲଭମେଣ୍ଟ ଅଛି ନା ଏକାଧିକ ଯୁବକଙ୍କର ଏଥିରେ ଇନଭଲଭମେଣ୍ଟ ଅଛି, ତାହା ବର୍ତ୍ତମାନ ଗୋଟେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି। କାହିଁକି ନା ତାଙ୍କୁ ଡାକିବା, ମଦ ପିଆଇବା, ପରବର୍ତ୍ତୀ ସମୟରେ ବଚସା ହେବା, କଣ ତ ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଉପୁଜୁଛି, ପରବର୍ତ୍ତୀ ସମୟରେ ତାକୁ ନେଇ ଘୋଷାଡି ଘୋଷାଡି ମାରିଛନ୍ତି। ଆପଣ ଦେଖିବେ
କୋଉ ଦି ଜଣ ଅଟକ ଅଛନ୍ତି ଅରୁଣ, ଟିକେ ସ୍ପଷ୍ଟ କରନ୍ତୁ। ଯୋଉ
ମୁହଁରେ ଏକାଧିକ ଜାଗାରେ, ମୁଣ୍ଡରେ ଏକାଧିକ ଜାଗାରେ ତାଙ୍କର କ୍ଷତ ଚିହ୍ନ ରହିଛି। ତ ବର୍ତ୍ତମାନ ସେଥିରେ ଯେହେତୁ ଚକା ଜାମ୍ ହୋଇଛି, ରାସ୍ତା ଜାମ୍ ହୋଇସାରିଛି, ପରିବାର ଲୋକଙ୍କର ଯୋଉ ଦାବି, ଗ୍ରାମବାସୀଙ୍କର ଦାବି, ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ଅଣାଯାଉ। ତ ଅନ୍ୟପଟେ ଦେଖିବେ କି ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ନମୁନା ସଂଗ୍ରହ କରିସାରିଛି, ବିଭିନ୍ନ ପାରିସ୍ଥିତିକ ଦିଗକୁ ନେଇକରି ପ୍ରମାଣ ମଧ୍ୟ ସଂଗ୍ରହ କରୁଛି। ଅନ୍ୟପଟେ ଯେତେବେଳେ ପୋଷ୍ଟମର୍ଟମ କରି ନେବା ବେଳେ ହିଁ ପରିବାର ଲୋକ ଏଟାକୁ ଅପୋଜ କରିଥିଲେ, ଅବରୋଧ କରିଥିଲେ, ବିରୋଧ କରିଥିଲେ ଯେ ପୋଷ୍ଟମର୍ଟମ ପରେ ହବ, ଆଗେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ଅଣାଯାଉ, ତାପରେ ଯାଇକରି ପୋଷ୍ଟମର୍ଟମ। ଅନ୍ୟପଟେ ପୋଷ୍ଟମର୍ଟମ ହେଲା ପରେ ସ୍ପଷ୍ଟ ଭାବରେ ଜଣାପଡିବ ପ୍ରକୃତରେ ତାଙ୍କୁ କିଭଳି ଭାବରେ ହତ୍ୟା କରିଛନ୍ତି, କୋଭଳି ଭାବରେ ପରିସ୍ଥିତି ତାଙ୍କୁ ହତ୍ୟା କରିଛନ୍ତି, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡିବ। ଅନ୍ୟପଟେ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଏବେ ଅଟକ ରଖି ପଚରାଉଚରା କରାଯାଉଛି, କିଭଳି ଭାବରେ ହତ୍ୟାକାଣ୍ଡ ଘଟିଲା, କାହିଁକି ହତ୍ୟା କଲ, ହତ୍ୟା ପଛର କାରଣ କଣ, କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, କିଭଳି ଭାବରେ ପୁରା ପ୍ଲଟକୁ ନେଇକରି ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି, ପଚରାଉଚରା କରାଯାଉଛି। ମୁଁ ଅନ୍ୟପଟେ ମଧ୍ୟ ଚିତ୍ର ଦେଖେଇବି ଯେ ଅନନ୍ତ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ। ଦେଖନ୍ତୁ, ରାସ୍ତା ଉପରେ ଟାୟାର ଜାଳି ପାଖାପାଖି 9ଟାରୁ ବର୍ତ୍ତମାନ 10ଟା ହେଇଗଲାଣି, ରାସ୍ତା ପୁରା ଅବରୋଧ କରାଯାଇଛି। ସ୍ଥଳରେ ଏସିପି ବାଲିଅନ୍ତା, ପାହାଳ ଥାନା ସମସ୍ତ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଅନ୍ୟପଟେ ଦେଖିବେ ଉଭୟ ପଟର ମୁଁ ଦୃଶ୍ୟ ଦେଖାଉଛି, ଲଗାତାର ଆମେ ଦୃଶ୍ୟ ଦେଖାଉଛୁ। ଅନେକ ଯୋଉ କହିପାରିବା ନଖରା ନିଆଳି ରାସ୍ତାକୁ ଯୋଗାଯୋଗ କରୁଥିବା ଗାଡି ଅଟକି ମଧ୍ୟ ରହିଛି। ତ ପୋଲିସ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି, ବିଭିନ୍ନ ଟିମ୍ ମଧ୍ୟ ଗଠନ କରୁଛି, ବିଭିନ୍ନ ଜାଗାରେ ମଧ୍ୟ ଚଢଉ କରାଯାଉଛି। ଯୋଉ କହିପାରିବା ଯିଏ ଅଛନ୍ତି ହାଇୱା ମ୍ୟାନେଜର ଭାବରେ ଯେହେତୁ କାମ କରୁଥିଲେ ପ୍ରଭାତ, ତାଙ୍କର ମାଲିକ, ତାଙ୍କ ଭାଇଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୁରା ଏ ଘଟଣା ପଛର ରହସ୍ୟ କଣ, ଘଟଣା ପଛର କାରଣ କଣ, କାହିଁକି ଯେ ହତ୍ୟା କଲେ, ହତ୍ୟାକାଣ୍ଡ ପଛର କଣ କାରଣ ଥାଇପାରେ, ଟଙ୍କାକୁ ନେବା ଦେଣଦେଣକୁ ନେଇକରି ବିବାଦ ଥିଲା କି ବା ଅନ୍ୟ କୌଣସି ଘଟଣା ଏମିତି କିଛି ରହସ୍ୟ।
ଅରୁଣ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଅରୁଣ ସାହୁ ଦର୍ଶକ ବନ୍ଧୁ ଆମ।
ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଏବେ ଦୁଇ ଏଥିରେ ଗିରଫ ହୋଇଥିବାର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଦୁଇ ଜଣଙ୍କୁ ଏ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଅଟକ ରଖାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।